କି ନାଚ, କି ନାଚ ତାର, ଚରେଇ ଚୁଟି ନାଚ ଲୋ। ନଡ଼ିଆ ପଡ଼ିଯିବ ଗୋଡ଼ରେ କିନା ମାଲୋ।
ନଡ଼ିଆ ଗଛ।
ସିଂହକୁ ଦେଖେଇ ଦଉଛି ଆଉ।
ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆଜି ଇଲେକ୍ସନ୍। ସକାଳୁ ସକାଳୁ 6ଟା ଭିତରେ ମୋତେ ଡ୍ୟୁଟିରେ ପହଞ୍ଚିବାର ଅଛି। 6ଟା ବାଜିଗଲାଣି। ଗାଧେଇକି ମ୍ୟାଡ଼ାମ୍ ଚା କରିଦେଲେ, ପିଇଲି। ଖାଇବା ଦେଇଦେଲେ, ଡାଇବେଟିସ୍ ଅଛି, ମିଳିବନି, ଖାଇବା ବି ନେଇଗଲି।
କ'ଣ ଦଉନି କିଲୋ ଝିଅ? କୋଉ ବହି ଦଉନି? ଇଙ୍ଗିଲି ବହି। ଇଏ ମା, ମୋ ମା କ'ଣ କହୁଛି? ଇଙ୍ଗିଲି ବହି ବାପା ଆଣିଛନ୍ତି। ନାଇଁ, ବାପା ଆଣିଛନ୍ତି ବହି ଦେ, ତୁ ପାଠ ପଢ଼ିବୁ ବୋଲି ନା ତ ଖାଲି ଗାରେଇବୁ ବୋଲି କହ। ଖେଚଡ଼ ହଉଛି ରେ ଦୁନିଆ ଯାକର। ଜିରାଟା କାଇଁ ଆଣିଛୁ? ଏଥିରେ ମା ଲେଖିବୁ, ମା ଲେଖୁନି, ଖାଲି କହୁଛି ଇଙ୍ଗିଲି ବହି, ଇଙ୍ଗିଲି ବହି ସକାଳୁ ଲଗେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ତ ହେଇଗଲାଣି ଟାଇମ୍ ପୁରାପୁରି 9ଟା। ଏବେ ଯାଉଛି ଚା କରିବି। ଆଜି ରୋଷେଇ ସରିଲାଣି, ଉଠି 4:30ରୁ ଉଠିଲି। ଡାଲମା ତ କାଲି ବୁଟ ଭେଜି ଦେଇଥିଲି, ଆଉ ଡାଲମା କଲି, ରୁଟି କଲି, ସେ ନେଇକି ପଳେଇଲେ। ଯେହେତୁ ଇଲେକ୍ସନଟା ଆଜି ଭୋଟ ପୁରା ଅଛି ନା, ସେଥିପାଇଁ ସମୟ ହେବ କି ନା ଆସିବା ପାଇଁ ହଇରାଣ ହେବେ, ସେଥିପାଇଁ ଡାଲମାକୁ ରୁଟି ନେଇକି ପଳେଇଯାଆନ୍ତି। ଆଉ ମୋ ଝିଅ ତାର ନିଜେ ନିଜେ ଆଜି ରୁଟି କରି ଖାଇ ଦେଇଛି, ତାର ନିଜେ ନିଜେ ରୁଟି କରି ଖାଇ ଦେଇଛି। ରୁଟିଟା ବମ୍ବେରୁ ଦେଲି, ସେ ସମୟରେ ମୁଁ ନଥିଲି, ନହେଲେ ଭିଡ଼ିଓ କରିଥାନ୍ତି, ସେ କେମିତି ରୁଟି କରିଥିଲା ଦେଖେଇଥାନ୍ତି। ଆଉ ଟିକେ ଅଟା ସର୍ଟେଜ୍ ହେଲାଣି, ମୁଁ ଯେତିକି ତିନି ପଟ ଅଛି, ଆଉ ତିନିଟା କରିଦିଏ ମାଆଙ୍କ ପାଇଁ। ଚା କରିଦିଏ, ରଖିଦିଏ ମାଆଙ୍କ ପାଇଁ। ଆଜି ଟିକେ ମେଡ଼ିକାଲ ପଳେଇବି। ଆହୁରି ଏତେକ ଡାଲମା ଅଛି। ଜାଗା ନଥିବାକୁ ସବୁ ଜିନିଷ ଆମର ପଡ଼ୁଛି ଏମିତି ଏକର ଏକର ହେଇକିନା। ତିନିଟା ଗୁଳା ଅଛି ଆଉ ତିନି ଚାଲିଲା ଟିଉସନ୍। ଟିକି ଲଗେଇଲୁଣି? ଟିକିଲି କ'ଣ ଲଗେଇଛୁ? ଆଁ, କ'ଣ ଟିକିଲି ଲଗା ମୁହଁରେ? ଟିକିଲିଟା ଲଗେଇକି ଝିଅ ପିଲାଟା ଯିବନି କିଛି ନି। ହେଇ କରିବ 10ଟା ପରେ ହବ ନା କ'ଣ? ଆଜି ବୋଧେ ହବନି ତେଲ ସାହିରେ। ମୁଁ ସେଇ ବଡ଼ଦାଣ ସାହିରେ। ଦେଖିଲୁ, ଏଡ଼ିକି ଟିକେ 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 ଦେଖିଲୁ, ଯାହା ମୁଁ ଜୁମ୍ କରେ ତ ଟିକିଲି ଆଖିକି ଦେଖାଯାଉଛି ଆଗେ। ହଉ ଆସେ, ତ ଶିଙ୍ଗ କରିଦେବି। ଆଲୋ ମାମା। Good evening. ବର୍ତ୍ତମାନ ଦେଖନ୍ତୁ କେମିତି ରାଗିକି ଶୋଇଛି। କ'ଣ ପାଇଁ କି ଝିଅ ଶିଙ୍ଗ ପାରି ଦେଇକି ଦୁଇ ପଟ ଚୁଟି ପାରି ଦେଇନି, ସେ ଟିଉସନ୍ ପଳେଇ ତାକୁ ଦେଖିଥିଲା ତ କହୁଛି ସିଏ କାହିଁ ଶିଙ୍ଗ ପାରୁଛି, ମୁଁ କାହିଁ ଶିଙ୍ଗ ପାରିନି, ସେଥିପାଇଁ ସେ କାନ୍ଦୁଛି, ଆଉ କିଛି ନାହିଁ। କହୁଛି ମୁଁ କାହିଁ ଶିଙ୍ଗ ପାରିନି। ନାଇଁ, ରାତି ଅଧରେ ତୁ ଶିଙ୍ଗ ପାରିବୁ ମୁଣ୍ଡରେ? ନା ନା, ପାରିଛି ବୋଲି ତୁ ଶିଙ୍ଗ ପାରିବୁ ରାତି ଅଧରେ କି? ମାନେ ତ ଗଲେ ଟିଉସନ, କାଲି ସକାଳୁ ତୁ ଶିଙ୍ଗ ପାରିଥିଲେ ହବ ନା? ଆଇନା 6:30 ହେଲାଣି ସନ୍ଧ୍ୟା। ସେ କହୁଛି ମୁଁ ଶିଙ୍ଗ ପାରିବି, ଚୁଟି ନାହିଁ କି ଫୁଟି ନାହିଁ ମୁଣ୍ଡରେ। ବାୟାଣୀ ଖୁସି।
ଆରେ ପା ଖୁସି ଖୁସି, କୋଉ ଚକୋଲେଟ୍ ଆଣିଲୁ? କିଏ କିଏ? ହଁ, ମୁଁ ଜାଣିଛି ବାବୁ କମଟା ଚକୋଲେଟଟା କହୁଛି, କ୍ୟାରାମେଲ୍ସଟା କହୁଛି ବାବୁ କମଟା। ହୁଁ, ହେଇଗଲା, ଚଢ଼େଇ।
ଖୁସି ହେଇଗଲା ମନ।
ଚରେଇ ଚୁଟିଲା, ଚରେଇ ଚୁଟି ରାସ୍ତାରେ ଯାଉଛି ଫିଟି ଫିଟି।
କି ନାଚ, କି ନାଚ ତାର, ଚରେଇ ଚୁଟି ନାଚ ଲୋ।
ନଡ଼ିଆ।
ନଡ଼ିଆ ପଡ଼ିଯିବ ଗୋଡ଼ରେ କିନା ମାଲୋ।
ନଡ଼ିଆ ଗଛ।
ସିଙ୍ଗକୁ ଦେଖେଇ ଦଉଛି ଆଉ। ମାଣ୍ଡିଆ।
ରାଶି ଭଜା।
ରାଶି ଭାଜିକି ନେଇଛି।
ନଡ଼ିଆ କୋରା।
ନଡ଼ିଆକୁ କୋରିକି ଟିକେ ଭାଜି ଦେଇଛି ନେଇଛି। ଗୁଡ଼କୁ ପାଣି କରିଦେଇଛି। ଏନ୍ତା ଗୋଳେଇବା ଆମେ ଏଥିରେ। ଏବେ ଆମେ ଗୋଳେଇବା।
ମିକ୍ସ।
ଏ ହେଲା ଗୁଜୁରାତି ଗୁଣ୍ଡ। ଏବେ ଆମେ ପାଣିରେ ଗୋଳେଇବା ତାକୁ।
ଯେମିତି ଅଟା ଦଳା। ନଡ଼ିଆଟା ନା?
ନଡ଼ିଆଟା।
ମାଣ୍ଡିଆ ପିଠା କରିବା ଆଗରୁ ଭଲ ଭାବରେ ପାଣି ହାତ ମାରିଦେବା। ପିଠା ଟୋଟାଲ କ୍ରାକ୍ ହିଁ ଆସୁନି। ଏମିତି କରି ସବୁ ପିଠା ଗଢ଼ିଦେବା। ଆମେ ଆଉ ଗୋଟେ ପିଠା ଛାଣିକି ଦେଖାଇ ଦେଉଛୁ ଆପଣମାନଙ୍କୁ।
ଫୁଲ ଭଲ ଫୁଟ, ପିଠା ଭଲ ଫୁଲିଛି। ଏମିତି ଆକାରରେ ଆମେ ସବୁତିକ ପିଠା ଛାଣିଦେବା।
ଆଜି କି ତରକାରୀ ହବ?
ଗ୍ରୀନ୍ ମଟର ଆଲୁ ତରକାରୀ।
ପଟାଟୋ ଆଣ୍ଡ ଗ୍ରୀନ୍ ମଟର ତରକାରୀ। ପିଠା ବନାଇବା ପାଇଁ ପିଠଉ। ଆମର ଗ୍ରୀନ୍ ମଟର ଆଣ୍ଡ ପଟାଟୋ କରି ହେଇଗଲା।
ପିଠା ଖିଆ ହେବ, ସେଥିପାଇଁ ଟିକେ ଝୋଳ ଝୋଳ ରଖାହେଇଛି।
ଥୋଡ଼ା ସା ଭଲ ହେଇଥାନ୍ତା ନା।
ଇଏ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ସୁନ୍ଦର ସୁନ୍ଦର ଆମର ପିଠା ହେଇଛି, ଫୁଲିଛି ଭଲ।
ଭାଙ୍ଗି ଦେଉଛି। ଗରମ ଅଛି ବୋଲି ବାମ୍ଫ ବାହାରୁଛି। ଭଲ ହେଇଛି। ସମସ୍ତେ ଖାଇସାରିଲେଣି, କହୁଛନ୍ତି ଭଲ ଲାଗିଛି। ଆମ ପିଠା ଯଦି ଭଲ ଲାଗେ, ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ।
ରଖୁଛୁ।